ଏ ପୋଖରୀରେ ନାଁ କଣ? ନରେନ୍ଦ୍ର ପୋଖରୀ ନା ତ? ଯାହା ବି ହଉ, ଇଏ ହେଲା ଆଖଣ୍ଡଳମଣିର ପୋଖରୀଟା। ଏଇଠି ବର୍ତ୍ତମାନ ପାଇଁ ଗୋଡ଼ ଧୁଆ ହବ, ତାପରେ ମନ୍ଦିର ଭିତରକୁ ଯିବା ହବ ଦୀପ ଦବା ପାଇଁ। ଦେଖିବା।
ଆସିବ ଆସିବ।
ଦେଖନ୍ତୁ, ଆମେମାନେ ଆସିକି ଆରଡ଼ିରେ ପହଞ୍ଚି ଯାଇଛୁ। ଆରଡ଼ି ଆଖଣ୍ଡଳମଣି କୁହନ୍ତି, ସେଇଠି ଆସି ପହଞ୍ଚି ଯାଇଛୁ। ନନ୍ଦବାବୁ ଗାଡ଼ି ପାର୍କିଂ କରିବା ପାଇଁ ଯାଇଛନ୍ତି। ଆଗ୍ନେୟଗିରି ଛିଡ଼ା ହେଇଛି। ଖରା ପ୍ରବଳ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଠି ସବୁ ଭୋଗ ସାମଗ୍ରୀ ମିଳେ ଭୋଗ କିଣିବା ପାଇଁ। ନନ୍ଦବାବୁ ଆମର ଭୋଗ କିଣି ସାରିଲେଣି।
ହଁ, ଆସୁଛୁ ଆସୁଛୁ।
ଏ ଖରାରେ ଗୋଡ଼ ତାତି ଯାଉଛି। ଆଗ୍ନେୟୀ ତା ନନ୍ଦବାବୁଙ୍କ ସାଙ୍ଗେ ଆମେ ମନ୍ଦିରର ଭିତରୁ ଆସିଲୁ। ବାହାରେ ଚାରିପିଠି ବୁଲୁଛୁ ଟିକେ। ଏଇଠି ଦୀପ ଦିଆଯାଏ, ଦୀପ ଷ୍ଟାଣ୍ଡଟା। ଇଏ ହେଲା ଆଖଣ୍ଡଳମଣି ମନ୍ଦିର, ଆରଡ଼ି। ଆଗ୍ନେୟଗିରିର ଦୁଷ୍ଟାମି ଷ୍ଟାର୍ଟ। ଖେଳନା ସବୁ ମିଳିଗଲାଣି ତାକୁ। ଏବେ ଷ୍ଟାର୍ଟ ହେଲା ଖେଳନା କିଣିବା। ବେଶୀ କିଛି ନୁହେଁ, ଏବେ ଷ୍ଟାର୍ଟ। ବାବା, ଏଇଟା କଣ? ଘଣ୍ଟି। ହଁ। ଏବେ ଆମମାନେ
ମୁଁ କଣ କହିବି ତମେ?
କହିନି ନନ୍ଦବାବୁ କିଛି କୁହ। ଏ ମୁଁ କଣ କହିବି କହୁଛନ୍ତି। ଆଉ ଗୋଟେ ପିଲାକୁ ଦେଖନ୍ତୁ। କଣ ଆଣିଲ ତମେ? ଏଇଟା ଖେଳନା ଆଣିଲ। ସେ ଗୋଟେ ଖେଳନା ଆଣିଲା ଆଉ ଭୋଗ କରାହେଲା, ଭୋଗ ଆଣିଲୁ। ହଉ। ହଁ। ଆଉ ମୁଁ ଫଟୋ ଗୋଟେ ଆଣିଲି, ଠାକୁରଙ୍କ ଫଟୋ ଗୋଟେ ଆଣିଲି। ଚାଲନ୍ତୁ ଏବେ ଫେରିବା ରୁମକୁ। ପାଗଳୁ ଆମର ଖାଇବା।
ମୂର୍ତ୍ତି ଖାଇବ?
ନା, ମୁଁ ଖାଇବି। ବରା, ଆଳୁ କଷା, ଗୋଟେ ମିଠା ଦହି, ତାପରେ ରାଗିଣୀର ଫ୍ରୁଟି। ଗୁଲୁଗୁଲା, ଆଳୁ କଷା।